ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ଆଜି ବହୁତ ବହୁତ ସ୍ପେଶାଲ୍ ଜିନିଷ ନେଇକି ଆସିଛି, ପିତା ଶାଗ ପତୁଆ। ଏଠି ମୁଁ ପିତା ଶାଗ, ରସୁଣ, ସୋରିଷ, ଶୁଖିଲା ଲଙ୍କା ଦେଇ ପେଷ୍ଟ କରିକି ରଖିଛି। ଏଠି ମୁଁ 2ଟା ଆଳୁକୁ ସରୁ ସରୁ କରି କାଟି ଦେଇଛି। ବାଟିଥିବା ପିତା ଶାଗ ଦେହରେ ଆମେ ଆଳୁକୁ ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କଲା ସରିଲା ପରେ କରିସାରିଲା ପରେ ବର୍ତ୍ତମାନ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ଭଲ ଭାବରେ ମିକ୍ସ କରିଦେବା, ଯେମିତି ଭଲକି ଗୋଳେଇ ହେଇଯିବ। ଦେଖନ୍ତୁ ଆମର ଭଲକି ଗୋଳେଇ ହେଇଯାଇଛି ଭଲ ଭାବରେ। କଡ଼େଇରେ ସୋରିଷ ତେଲ ପକାଇବା। ଦେଖନ୍ତୁ ତାତି ଆସିଲାଣି ଆମ ତେଲଟା। ବର୍ତ୍ତମାନ ବାଟିଥିବା ପିତା ଶାଗକୁ ତା ଦେହରେ ଆଡ଼୍ କରିଦେବା। କିଛି ସମୟ ଏପରି କଲା ପରେ ତାକୁ ଆମେ ଘୋଡ଼େଇକି ରଖିଦେବା, ଯେମିତି ଆଳୁଟା ସିଝିଯିବ ତା ଭିତରେ। ଦେଖନ୍ତୁ ଆମର ପିତା ଶାଗ ପତୁଆ କେମିତି ହେଇ ଆସିଲାଣି। ଦେଖନ୍ତୁ ଆମ ପିତା ଶାଗ ପତୁଆ କିପରି ରେଡ଼ି ହେଇଯାଇଛି। ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you ଏଇ ଭିଡ଼ିଓ ଦେଖିବାରୁ।